ନିଆଳି ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରଠାରୁ ସେଠି ହ୍ୟାଟ୍ରିକ୍ ବିଜୟ ହାସଲ କରିଛନ୍ତି ଡାକ୍ତର ପ୍ରମୋଦ ମଲ୍ଲିକ। କିନ୍ତୁ 2024ରେ ତାଙ୍କ ପାଇଁ ଦଳ ଭିତରୁ ଓ ବାହାରୁ ଚ୍ୟାଲେଞ୍ଜ ବଢ଼ିବାରେ ଲାଗିଛି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ବଢ଼ିଥିବା ଶକ୍ତି ପ୍ରମୋଦଙ୍କର ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ କଂଗ୍ରେସର ଦୁଇ ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ପୂର୍ବତନ ବିଧାୟକ ରବି ମଲ୍ଲିକ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ହାତ ମିଳାଇବା ଘଟଣା ଏବେ ପ୍ରମୋଦଙ୍କ ନିଦ ହଜାଇ ଦେଇଛି। ଅନ୍ୟପଟେ ପ୍ରମୋଦଙ୍କୁ ହଟାଇ ବିଜେଡି ଟିକେଟ୍ ହାତେଇବା ଯୋଜନାରେ ଦଳରେ ବି ଅନେକ ନେତା ପ୍ରମୋଦଙ୍କୁ ଅକଳରେ ପକାଇବା ପାଇଁ ଲାଗିପଡ଼ିଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀ 2009ରେ ପୁନର୍ଗଠିତ ହେବା ସହିତ ଏସ୍ସି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିଲା। 2009, 2014 ଓ 2019 ନିର୍ବାଚନରେ ଏଠାରୁ ପ୍ରମୋଦ ବିଜେଡି ପ୍ରାର୍ଥୀ ଭାବେ ଉଲ୍ଲେଖନୀୟ ଭୋଟ ବ୍ୟବଧାନରେ ବିଜୟୀ ହୋଇ ଆସିଛନ୍ତି। କିନ୍ତୁ ଏଥର ବିଜେଡିରୁ ଆନ୍ତର୍ଜାତିକ ଆଥଲେଟ୍ ଅମିୟ ମଲ୍ଲିକ, ପୂର୍ବତନ ବିଧାୟକ କଣ୍ଡୁରୀ ଚରଣ ମଲ୍ଲିକଙ୍କ ପୁଅ ପ୍ରମୋଦ ମଲ୍ଲିକ, ସୁବାସ ମଲ୍ଲିକ, ବିପିନ ବେହେରା, ତୃପ୍ତି ରଞ୍ଜନ ବେହେରା ଅଞ୍ଚଳରେ ନିଜ ନିଜର ଉପସ୍ଥିତି ଜାହିର କରି ବିଜେଡି ଟିକେଟ୍ ହାତେଇବାକୁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ବିଜେପି ଟିକେଟ୍ ଦାବିଦାର ଭାବେ ପୂର୍ବରୁ ନିର୍ବାଚନ ଲଢ଼ିଥିବା ଛବି ମଲ୍ଲିକ ଓ ସୁଶାନ୍ତ ମଲ୍ଲିକ ରହିଥିବା ବେଳେ ବିଜେପିରେ ନୂଆ ସାମିଲ ହୋଇଥିବା ଅଭିମନ୍ୟୁ ମଲ୍ଲିକ ବି ନିଜର ସ୍ଥିତି ଜାହିର କରୁଛନ୍ତି। ଅନ୍ୟପଟେ 2009ରେ କଂଗ୍ରେସ ଟିକେଟ୍ ନିର୍ବାଚନ ଲଢ଼ି 40,000ରୁ ଅଧିକ ଭୋଟ ପାଇଥିବା ଆର୍ତ୍ତତ୍ରାଣ ମଲ୍ଲିକଙ୍କ ପୁଅ ତଥା ନୂଆଗାଁ ସରପଞ୍ଚ ବିମ୍ବାଧର ମଲ୍ଲିକ, ସ୍ମୃତିରଞ୍ଜନ ମଲ୍ଲିକ ଟିକେଟ୍ ଲବିରେ ରହିଛନ୍ତି। କଂଗ୍ରେସ ଗଲା ତିନୋଟି ନିର୍ବାଚନରେ ନିଜର ପ୍ରାର୍ଥୀ ବଦଳାଇଛି। 2009ରେ ଆର୍ତ୍ତତ୍ରାଣ ମଲ୍ଲିକ 40,000ରୁ ଅଧିକ ଭୋଟ ପାଇଥିବା ବେଳେ 2014ରେ ଛବି ମଲ୍ଲିକ କଂଗ୍ରେସ ଟିକେଟରେ ଲଢ଼ି 62,310 ଭୋଟ ପାଇଥିଲେ। କିନ୍ତୁ 2019ରେ ସେ କଂଗ୍ରେସ ଛାଡ଼ି ବିଜେପି ଟିକେଟରେ ନିର୍ବାଚନ ଲଢ଼ି 66,310 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। 2019ରେ ନିଆଳିରେ କଂଗ୍ରେସ ମହିଳା କାର୍ଡ ଖେଳିଥିଲା। କଂଗ୍ରେସରୁ ମମତା ଭୋଇ ନିର୍ବାଚନ ଲଢ଼ି 12,659 ଖଣ୍ଡ ଭୋଟ ପାଇଥିଲେ। ଏପଟେ 2009 ଓ 2014ରେ ବିଜେପିରୁ ନିର୍ବାଚନ ଲଢ଼ିଥିବା ସୁଶାନ୍ତ ମଲ୍ଲିକଙ୍କୁ ଦଳ 2019ରେ ଟିକେଟ୍ ଦେଇନଥିଲା। 2009 ଓ 2014ରେ କଂଗ୍ରେସ ଏହି ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 2019 ନିର୍ବାଚନରେ କଂଗ୍ରେସ ଭୋଟ ବିଜେପି ଖାତାକୁ ଚାଲିଯାଇଥିଲା। Bureau report, News Today.